ଜିନ୍ଦାବାଦ, ଜିନ୍ଦାବାଦ।
ହ୍ୟାଲୋ, ନମସ୍କାର। ମୁଁ ସ୍ବର୍ଣ୍ଣଲତା ପାତ୍ର, ଆପଣମାନଙ୍କର ସରପଞ୍ଚ ପ୍ରାର୍ଥୀନୀ। ମୋ ବ୍ରଜରାଜପୁର ପଞ୍ଚାୟତର ଭୋଟର ଭାଇ ଭଉଣୀ ଓ ମା ମାଉସୀ ଓ ଗୁରୁଜନ ବୁଦ୍ଧିଜୀବୀମାନଙ୍କୁ ମୁଁ ସମ୍ମାନ ଦେଇ ମୁଁ ଏତିକି ଅନୁରୋଧ କରୁଛି, ମୋର ଚିହ୍ନ ମାଛ ଚିହ୍ନ, ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ସରପଞ୍ଚ ପ୍ରାର୍ଥୀ ହେଲେ କ'ଣ ଲକ୍ଷ୍ୟ ନେଇ
ଗୋଟେ ସରପଞ୍ଚ ପ୍ରାର୍ଥୀ ହିସାବରେ ମୋର ଲକ୍ଷ୍ୟ ତ ବହୁତ କିଛି। ତ ଯେଉଁଗୁଡ଼ାକ ମୁଁ ପଞ୍ଚାୟତରେ ସରପଞ୍ଚ ଥିଲି, ମୁଁ କରିନି ଯେଉଁଗୁଡ଼ାକ, ଆଉ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ବର୍ତ୍ତମାନ ଆଜି ମଇଦାନକୁ ଓହ୍ଲେଇଛି। ଆଉ ମୁଁ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ସହଯୋଗ ମୋ ପ୍ରତି ଅଛି, ସେଥିପାଇଁ ଯେ ଜାଗାରେ ମୁଁ ଆସିକି ଛିଡ଼ା ହେଇଛି।
କ'ଣ ସମସ୍ୟା ରହିଛି ମୁଖ୍ୟତଃ ସମସ୍ୟା?
ଆଉ ସମସ୍ୟା ତ ବହୁତ, ବିଶୁଦ୍ଧ ପାନୀୟ ଜଳ ଯୋଗାଣର ମାନେ ଅସୁବିଧା ଅଛି। ଆଉ ଗ୍ରାମ୍ୟ ରାସ୍ତାର ଆଲୋକୀକରଣ, ବିଦ୍ୟୁତକରଣ ପାଇଁ ଯେଉଁଟା, ସେଇଟା ବି ପ୍ରୋବ୍ଲେମ୍ ବର୍ତ୍ତମାନ ବହୁତ ହେଇଛି, ଏପର୍ଯ୍ୟନ୍ତ ହେଇପାରିନି। ଆଉ ତାପରେ ପଞ୍ଚାୟତର ଭିତ୍ତିଭୂମି ଯେଉଁଟା ଅଛି, ଯେଉଁଟା ମୋର ଲକ୍ଷ୍ୟ ଥିଲା ଆଗରୁ ବି 2012ରେ, ସେ ଲକ୍ଷ୍ୟ ବି ପୂରଣ ହେଇନି, ସେଇଟାକୁ ବି କରିବି। ଆଉ ବୃଦ୍ଧାଶ୍ରମ ଗୋଟେ ଅଛି, ସେଥିପାଇଁ SHG ଗ୍ରୁପ୍ର ଗୋଟେ ମିଟିଂ ହଲ୍ ପାଇଁ ସେମାନେ ମୋତେ ଅନୁରୋଧ କରିଥିଲେ ଯେ ଆମର ଦରକାର ଅଛି, ତ ସେଇଟା ବି ମୋର ପୂରଣ ହେଇନି, ସେଥିପାଇଁ ବି ମୁଁ ମୋର ଲକ୍ଷ୍ୟ ଅଛି।
ଆପଣ ଜଣେ ନାରୀ, ନାରୀମାନଙ୍କ ଉପରେ କ'ଣ ଲକ୍ଷ୍ୟ କରିବେ?
ନିଶ୍ଚିନ୍ତ ଭାବରେ ନାରୀ ହେଇକି ମୁଁ ନାରୀମାନଙ୍କୁ ନିଶ୍ଚିନ୍ତ ଅଗ୍ରାଧିକାର ଦେବି, କାହିଁକି ନା ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତା'ର ଭିତ୍ତିଭୂମି ବହୁତ କିଛି ବିସ୍ତାର ହେଇନି। କାହିଁକି ହେଇନି ନା, ଏ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁକା ବହୁତ ନାରୀ ଅଛନ୍ତି ଯେଉଁମାନେ କି ଅନ୍ତର୍ଭୁକ୍ତ ହେଇନାହାନ୍ତି। ତେଣୁ ସେମାନଙ୍କୁ ମୁଁ ପ୍ରାୟୋରିଟି ଦେବି ଯେ ସେମାନେ ୟା ଭିତରେ ବହୁତ କିଛି ଅଧିକରୁ ଅଧିକ ସେମାନେ ନିଯୁକ୍ତି ପାଆନ୍ତୁ। ଆଉ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ହେଉଛି, ସେମାନେ ତାଙ୍କୁ ଗୋଟେ ସହଯୋଗ ଦରକାର, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଇପାରୁନି। ତ ସେ ସହଯୋଗ ସେଇଟାକୁ ମୁଁ ସେମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଠିଆ ହେଇ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ହେଉଛି, ସେମାନଙ୍କୁ ବଜାରର ଆଉ ମାନେ ଯେଉଁ ରେଟ୍ରେ ସେମାନେ ଇଏ କରିବାକୁ ଚାହୁଁଛନ୍ତି, ସେଇଟାକୁ ମୁଁ ଯେମିତି ହେଲେ ଅଗ୍ରାଧିକାର ଦେବି। ସେ ନିଶ୍ଚିନ୍ତ ଭାବରେ ଚାଷୀ ଭାଇମାନେ ତ ମୋର ଏଠି ବହୁତ ଅସୁବିଧାରେ ଅଛନ୍ତି।
ଚାଷୀମାନଙ୍କ ଉପରେ କ'ଣ କରିବେ?
ମୁଁ ରିସେଣ୍ଟଲି ଗୋଟେ କଥା ଏବେ ଆପଣଙ୍କୁ କହିବି ଯେ ଆମର ମୁଗ ପାଇଁ କିଛି ପଇସା ଆସିଥିଲା ସରକାରଙ୍କ ଯୋଜନା ଯେଉଁଟା, ସେଇଟାରେ ଯେ ସେମାନେ ଆସିକି ନିଜ ଦଳୀୟ ଲୋକ ଯେଉଁଟାକି ସେମାନଙ୍କ ଭିତରେ ବାଣ୍ଟି କୁଣ୍ଟି ନେଇଗଲେ। ଆଉ ତ ସେମାନେ ଚାଷୀମାନେ ଏଇଟା ଜାଣି ବି ହିଁ ପାରିଲେନି, ଜାଣି ବି ପାରିଲେନି କ'ଣ କେତେ ଆସିଛି ପଞ୍ଚାୟତକୁ, କ'ଣ ଅଛି, ଯେଉଁଟାକି ଗୋଟେ ଲୋକ ପ୍ରତିନିଧିର ଦାୟିତ୍ୱ, ଯିଏକି ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ତ ସେ ବି ମନେ ଭାବିଲେନି ଯେ ଲୋକମାନଙ୍କ ପାଖରେ ଏ ଜିନିଷ ପହଞ୍ଚୁ।
ଆପଣଙ୍କ ସ୍ୱପ୍ନ ପଞ୍ଚାୟତ କିପରି ହେବା ଦରକାର?
ନିଶ୍ଚିନ୍ତ ଭାବରେ ମୋ ସ୍ୱପ୍ନର ପଞ୍ଚାୟତ ବହୁତ, ମୁଁ ବ୍ରଜରାଜପୁର ପଞ୍ଚାୟତକୁ ମାନେ ବହୁତ ମୁଁ ଭାବୁଛି ଯେ ରଣପୁର ବ୍ଲକରେ ମୋ ପଞ୍ଚାୟତ ସବୁଠୁ ଶ୍ରେଷ୍ଠରେ ହେଉ। ତା ପାଇଁ ମୋତେ ଯାହା ବି କିଛି କରିବାକୁ ପଡ଼ିବ, ମୋର ଲକ୍ଷ୍ୟ ବି ସେଇଟା ଅଛି, ମୋର ସ୍ୱପ୍ନ ବି ଗୋଟେ ଡ୍ରିମ୍ ଅଛି ସେଇଟା। ମୁଁ ଚାହୁଁଛି ଯେତେ ଭାବରେ ହେବ, ମାନେ ମୋର ଲକ୍ଷ୍ୟ ଯେଉଁଟା ଅଛି, ମୁଁ ମୋ ଲୋକମାନଙ୍କୁ ଧରିକିରି, ମୋ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ, ମୋର ଗୁରୁଜନ, ବୁଦ୍ଧିଜୀବୀ, ମୋର ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ଧରିକି ମୁଁ
ଜିନ୍ଦାବାଦ, ଜିନ୍ଦାବାଦ।